ଆଶୁତୋଷ, ନଅଟି ଠିକଣା ଉପରେ, ପାକିସ୍ତାନର ଚାରି, ପିଓକେର ପାଞ୍ଚ ଠିକଣା ଉପରେ, ଟାର୍ଗେଟ ଉପରେ ଆକ୍ରମଣ ହୋଇଛି ଏବଂ କୌଣସି ମିଲିଟାରୀ ଏଷ୍ଟାବ୍ଲିଶମେଣ୍ଟକୁ ଟାର୍ଗେଟ କରାଯାଇ ନାହିଁ, ଆତଙ୍କୀ ଅଡ୍ଡା ଉପରେ ଟାର୍ଗେଟ କରାଯାଇଛି। ଏବଂ ଯେଉଁ ଅପେକ୍ଷା ରହିଥିଲା, ପ୍ରାୟ 2 ସପ୍ତାହ ପରେ ଭାରତର ଇଏ ପ୍ରତିଶୋଧ, କେଉଁ କେଉଁ ସ୍ଥାନରେ ଆତଙ୍କୀ ଅଡ୍ଡା ରହୁଛି, ସବୁ ଇଣ୍ଟେଲିଜେନ୍ସ ଇନପୁଟ ଗ୍ୟାଦର କରାଯାଇଥିଲା ଏବଂ ତାପରେ ସୁଚିନ୍ତିତ ଭାବେ ଭାରତର ଏଭଳି ଭାବରେ ଅପରେସନ ପୁରା ହୋଇଛି, ଆଶୁତୋଷ।
ଦେଖନ୍ତୁ, ଯେଉଁଭଳି ଭାବରେ ସୁନିତା, ପ୍ରେସିଡେଣ୍ଟ ଡୋନାଲ୍ଡ ଟ୍ରମ୍ପ କହିଲେ ଯେ ବହୁତ ଦିନରୁ ଭାରତ ଆତଙ୍କବାଦର ଯୋଉ ଶିକାର ହଉଥିଲା, ସିଏ ଆଜି ତାର ପ୍ରତିଶୋଧ ନେଇଛି। ଏବଂ ଡୋନାଲ୍ଡ ଟ୍ରମ୍ପ ୟୁଏସ୍ ପ୍ରେସିଡେଣ୍ଟ ହୁଅନ୍ତୁ, ୟୁଏସ୍ ଭାଇସ୍ ପ୍ରେସିଡେଣ୍ଟ ହୁଅନ୍ତୁ ବା ଏଫବିଆଇ ଚିଫ୍ କାଶ ପଟେଲ ହୁଅନ୍ତୁ, ସେମାନେ ଆମକୁ ସମର୍ଥନ ଦେଇ ଆସିଛନ୍ତି। ପାକିସ୍ତାନର ଏଇ ଯୋଉ ହରକତ ବିଷୟରେ ସେ ଜାଣିଥିଲେ। ଆଜି ଆମେ ଯେତେବେଳେ ଅପରେସନ ସିନ୍ଦୁର କରିଛେ, ସେତେବେଳେ ଡୋନାଲ୍ଡ ଟ୍ରମ୍ପ ନିଶ୍ଚିତ ଭାବରେ, କେବଳ ଡୋନାଲ୍ଡ ଟ୍ରମ୍ପ ନୁହନ୍ତି, ସମଗ୍ର ବିଶ୍ୱ ଆଜି ଆମକୁ ସମର୍ଥନ କରିବ। ତାପରେ ମୁଁ ଆସିବି ସୁନିତା, ଯୋଉ ପ୍ରଶ୍ନଟି ଆପଣ ପଚାରିଛନ୍ତି। ତାପରେ ଗତକାଲି ଯେଉଁଭଳି ଭାବରେ ୟୁନାଇଟେଡ୍ ନେସନ ସିକ୍ୟୁରିଟି କାଉନସିଲରେ ପାକିସ୍ତାନର ଫଜିୟତ ହେଲା, ଯୋଉ କ୍ଲୋଜ ଡୋର ମିଟିଂରେ ପାକିସ୍ତାନ ଭାବିଥିଲା, ସେଠି ଯାଇକରି କାନ୍ଦୁଥିଲା ଯେ ମତେ ସମର୍ଥନ କରନ୍ତୁ, ଆମକୁ ସମର୍ଥନ କରନ୍ତୁ, ଭାରତ ଆମକୁ ମାରିଦେବ, ଭାରତ ଆମକୁ ସଫା କରିଦେବ। ସମସ୍ତେ କହିଲେ, ଆତଙ୍କବାଦ ବନ୍ଦ କର, ଭାରତ ମାଟି ଭିତରକୁ ପଶିକିରି ତମେ ଯୋଉଭଳି ଭାବରେ ନୃଶଂସ ହତ୍ୟାକାଣ୍ଡ କରୁଛ, ସେଟା ବନ୍ଦ କର, ନହେଲେ ନାହିଁ ତମକୁ ସପୋର୍ଟ ଦେବୁନି। ତାପରେ ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ ଆମର କହିଥିଲେ ପ୍ରତିଶୋଧ ନେବୁ, ଡିଫେନ୍ସ ମିନିଷ୍ଟର କହିଥିଲେ ପ୍ରତିଶୋଧ ନେବୁ, ସମଗ୍ର ଭାରତବାସୀ କହିଥିଲେ ପ୍ରତିଶୋଧ ନେବୁ। ବିଶ୍ୱର ନେତାଙ୍କର ବିଶ୍ୱବାସୀଙ୍କର ଆମ ଉପରେ ସମର୍ଥନ ଥିଲା। ଆମର ଭରସା ଥିଲା ଆମ ସେନା ଉପରେ, ଆମର ଭରସା ଥିଲା ଆମର ଏୟାରଫୋର୍ସ ଉପରେ, ଆମର ଭରସା ଥିଲା ଆମର ଆର୍ମି ଉପରେ, ଆମର ନାଭି ଉପରେ। ୱେଷ୍ଟର୍ଣ୍ଣ କମାଣ୍ଡରେ ଆପଣ ଦେଖନ୍ତୁ, ଆରବିଆନ ସିରେ ଆଇଏନ୍ଏସ୍ ବିକ୍ରାନ୍ତ, ଆଇଏନ୍ଏସ୍ ବିକ୍ରମାଦିତ୍ୟ ଏବଂ ତଲାମ ନିଶ୍ଚିତ ଭାବରେ ସେଠି ତୈନାତ ଅଛନ୍ତି। ଏକଡ଼େ ଅପରେସନ ଆକ୍ରମଣ ଆମେ ପ୍ରାକ୍ଟିସ କରିଛେ ଇଣ୍ଡିଆନ ଏୟାରଫୋର୍ସ ତରଫରୁ, ଯୋଉଟାକି ସମରାଭ୍ୟାସ ଆମେ କରିଛେ। ଆର୍ମି ନିଶ୍ଚିତ ଭାବରେ ସର୍ଚ୍ଚ ଅପରେସନ ଜାରି ରଖିଛି, ମୁହଁ ତୋଡ଼ ଜବାବ ଦଉଥିଲା 50 ଥରରୁ ଅଧିକ ଯୋଉଭଳି ଭାବରେ ସିଜ୍ ଫାୟାର ଭାଓଲେସନ କରୁଥିଲେ। ତାରି ଭିତରେ ଆଡମିନିଷ୍ଟ୍ରେଟିଭ ଡିସିସନ ନିଆହେଲା, ସେନାକୁ ଫ୍ରି ହ୍ୟାଣ୍ଡ ଦିଆହେଲା। ତାର ରୂପ ସ୍ୱରୂପ ଅପରେସନ ସିନ୍ଦୁର। ରାତି ଗୋଟାକରେ उनके घर में घुस के हम मारे हैं। ଯୋଉ ଆତଙ୍କବାଦୀ ମାନେ ଲୁଚିକରି ସେଠି ଥିଲେ, ତାଙ୍କର ସେଇ ଯୋଉ ଟ୍ରେନିଂ କ୍ୟାମ୍ପ ଥିଲା ସୁନିତା, ଯୋଉ ମୁରିଦକେରେ ହଉ, ବାହାବଲପୁରରେ ହଉ ବା ମୁଜାଫରାବାଦରେ ହଉ, ବାକି ଅଲଗା ଅଲଗା ଛୋଟିଆ ଜାଗା ଗୁଡ଼ିକରେ ହଉ, ଯୋଉଠି ସେମାନେ ଲୁଚିକିରି ରହିଥିଲେ, ବଙ୍କର ଭିତରେ ରହିଥିଲେ, ତା ଭିତରେ ଆମର ସେନା ୱିଥ୍ ସର୍ଜିକାଲ ପ୍ରେସିସନ ଆଟାକ୍ ହେଇଛି। Surgical precision is the main word, Sunita. ଯୋଉଭଳି ଭାବରେ ଇଣ୍ଟେଲିଜେନ୍ସ ଇନପୁଟ ଆସିଲା, କାରଣ ଆପଣ ଜାଣିଥିବେ ନ୍ୟାସନାଲ ସିକ୍ୟୁରିଟି ଆଡଭାଇଜର କାମ କରୁଥିଲେ ସେକଡ଼େ ପାକିସ୍ତାନରେ। ତାଙ୍କର ପାକିସ୍ତାନର ଏଇ ଯୋଉ ଏରିଆ ଗୁଡ଼ିକ, ଯୋଉ 740 କିଲୋମିଟର ବର୍ଡର ଅଛି, 240 କିଲୋମିଟର ଜାମ୍ମୁରେ ଏବଂ 332 କିଲୋମିଟର ସେକଡ଼େ କାଶ୍ମୀରରେ, ତା ଭିତରେ ଭଲ ନଲେଜ ଅଛି। ସେଠି ଆମର ଇଣ୍ଟେଲିଜେନ୍ସ ଇନପୁଟ, ମିଲିଟାରୀ ଇଣ୍ଟେଲିଜେନ୍ସ ହଉ ବା ଜେନେରାଲ ଇଣ୍ଟେଲିଜେନ୍ସ ହଉ, ଏଗୁଡ଼ିକ ଗାଦର କରାଗଲା, ମ୍ୟାପ୍ ରଖାଗଲା, ତାଙ୍କର ଫଟୋଗ୍ରାଫି ମଧ୍ୟ ଆସିକିରି ରହିଲା। ତାପରେ ରାଫେଲକୁ ଦାୟିତ୍ୱ ଦିଆହେଲା, ସୁଖୋଇକି ଦାୟିତ୍ୱ ଦିଆହେଲା, ଏୟାରଫୋର୍ସକୁ ଦାୟିତ୍ୱ ଦିଆହେଲା। ସେକଡ଼େ ଯଦି ପାକିସ୍ତାନ କିଛି ହରକତ କରିବ, ନେଭି ତୟାର ଅଛି, ଆର୍ମି ତ ସବୁବେଳେ ସଜାଗ ଅଛି। ଆର୍ମିର ଟ୍ୟାଙ୍କ ଠାରୁ ଆରମ୍ଭ କରି ଯେକୌଣସି ସିଚୁଏସନକୁ ଆମେ ପାକିସ୍ତାନ ତରଫରୁ ଯଦି କିଛି ସେମିତି ପଲଟା ଇଏ କରାଯାଏ, ଆମେମାନେ ତୟାର ଅଛେ। ତାପରେ କାଲି ରାତିରେ ସିଡିଏସ୍ ତିନି ସର୍ଭିସ ଚିଫଙ୍କ ସାଙ୍ଗରେ ତାଙ୍କର ଟେଲିଫୋନିକ କନଭରସେସନ ହେଲା, ଏକଡୁ ଫ୍ରି ହ୍ୟାଣ୍ଡ ମିଳିଥିଲା। ତାପରେ ଆପଣ ଦେଖୁଛନ୍ତି ରେଜଲ୍ଟ, କେତେ ମରିଛନ୍ତି ସେଟା ପାକିସ୍ତାନ କେତେ ଡିକ୍ଲେୟାର କରିବ। ଆମେ ସେଠିକି ଲାଶ ଗଣିବାକୁ ଯାଇନୁ, ଆମେ ସେଠିକି ଯାଇଛୁ ଆଟାକ୍ କରିବୁ, ତମ ଘରେ ପଶିବୁ, ତମକୁ ମାରିବୁ। ଯୋଉମାନେ କାୟର ଭଳିଆ ଲୁଚିକିରି ରହିଛ, ଆସିକିରି ଏଠି ଦୁଇ ଚାରିଟା ପିଲାଙ୍କୁ ପଠେଇ ଏଠି ଆମର ହତ୍ୟା କରଉଛ। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ Indian Army, Indian Air Force, Indian ନେଭିର combined ଇଫର୍ଟରେ ଏଇ ଯୋଉ ଅପରେସନ ହେଇଛି, 100 କିଲୋମିଟର ଭିତରକୁ ପଶିକିରି ହଉ, 400 କିଲୋମିଟର ଭିତରକୁ ପଶିକିରି ହଉ, ଦରକାର ପଡ଼ିଲେ ଲାହୋର, ଇସଲାମାବାଦରେ ବି ଯଦି ତମେ ରଖିଛ ହାଫିଜ ସଇଦକୁ, ତଲହା ସଇଦକୁ ବା ଅଲଗା କୌଣସି ପରପେଟ୍ରେଟର୍ସ ଅଫ କ୍ରାଇମ୍, ପ୍ରଧାନମନ୍ତ୍ରୀ ଯୋଉଭଳି ଭାବରେ କହିଥିଲେ, ଆମେ କାହାକୁ ଛାଡ଼ିବୁନି। ଯିଏ ଇଏ କାମ କରିଛି ମାନେ ସେ ଆତଙ୍କବାଦୀ, ଆଉ ଯିଏ ତାଙ୍କ ପଛରେ ଅଛି, ତାଙ୍କ ପଛରେ ଅଛି ଆଇଏସ୍ଆଇ ଚିଫ୍, ତାଙ୍କ ପଛରେ ଅଛି।
ପାକିସ୍ତାନ ଆର୍ମିର ଯିଏ ହେଡ୍, ଯିଏକି ମୁଲ୍ଲା ମୁନିର, ଯିଏକି ନିଜେ ଲୁଚିକିରି ଥିଲା 10 ଦିନ, ଏବେ ବାହାରିଛି।
ନିହାତି ଆଶୁତୋଷ, ଟିକେ ଆପଣଙ୍କୁ ଅଟକେଇବି। ପହଲଗାଁ ଭିକ୍ଟିମଙ୍କ ବାଇଟ୍ ଆସୁଛି ବର୍ତ୍ତମାନ, କିଭଳି ଭାବରେ କ'ଣ ପ୍ରତିକ୍ରିୟା ରହୁଛି?
उन्होंने उसी तरीके से जवाब दे के हमारे विश्वास को कायम रखा है and I am really, really, really thankful.
असली श्रद्धांजलि मिली होगी जिस तरह से आपसे आतंकियों ने बात की।
बिल्कुल सर, असली श्रद्धांजलि और शायद वो आज जहाँ पे भी है, आज वो शायद थोड़ी शांति में होगा।
ନିହାତି ଆଶୁତୋଷ, ଆମେ ଶୁଣୁଥିଲେ ପହଲଗାଁଓ ଭିକ୍ଟିମଙ୍କ ପ୍ରତିକ୍ରିୟା, ଯେଉଁମାନେ ନିରୀହ ଲୋକ, ନିରୀହ ପର୍ଯ୍ୟଟକ, ଯେଉଁମାନେ କିଛି ଖୁସିର ମୁହୂର୍ତ୍ତ ସାଉଁଟିବାକୁ ଯାଇଥିଲେ ଏବଂ ତାଙ୍କ ରକ୍ତରେ ଭିଜିଗଲା ବୈସରନ ଘାଟି। ତାଙ୍କର ଯେଉଁ ପରିବାର ସଦସ୍ୟ ଭୁଲି ପାରୁନାହାନ୍ତି ସେ ସମୟକୁ ଏବଂ ଯାହା ଆମେ ଶୁଣୁଥିଲେ ପ୍ରତିକ୍ରିୟା, ଯାହା ସେ କହିଲେ ଯେ ହୁଏତ ତାଙ୍କ ଆତ୍ମାକୁ ଟିକେ ଶାନ୍ତି ମିଳିଥିବ।
ଦେଖନ୍ତୁ ସୁନିତା, କେବଳ ବୈସରନରେ ଯେଉଁମାନଙ୍କର ହତ୍ୟା ହେଇଥିଲା ତାଙ୍କ ପରିବାର ନୁହଁ, ସେମାନେ ହେଲେ ଭାରତର ପରିବାରର ସଦସ୍ୟ। ଆମ ସମସ୍ତଙ୍କୁ ସେତିକି ଦୁଃଖ ହେଇଥିଲା ଯେତିକି ତାଙ୍କୁ ଦୁଃଖ ହେଇଥିଲା। ଆଜି ତାର ପ୍ରତିଶୋଧ ନେବା ଆରମ୍ଭ ହେଇଛି। କେବଳ ତାଙ୍କ ପୁଅ, ତାଙ୍କ ସ୍ୱାମୀ ବା ତାଙ୍କ ଭାଇ ହାତରୁ ରକ୍ତ ବାହାରି ନଥିଲା। ସମସ୍ତ ଭାରତୀୟ ଭାବିଛନ୍ତି ଯୋଉ 26 ଜଣ ଯାକ ଯାଇଥିଲେ ସେମାନେ ଆମ ପରିବାରର ସଦସ୍ୟ, ସେମାନେ ଆମର ଭାଇ, ଆମର ସେମାନେ ପୁଅ ବା ଦେଶର ପୁଅ, ଦେଶର ଭାଇ ସେମାନେ। ତ ସମସ୍ତେ ପୁରା ଦେଶ ଆଜି ପ୍ରତିଶୋଧ ନେଇଛି। ପୁରା ଦେଶ ଏକ ହେଇଥିଲା। ଯେମିତି ସେ ଗୋଟିଏ ଜାଗାରୁ ଆମର ଖୁନ ବୁହାଇଥିଲେ, ଯାହାଙ୍କୁ ଶହୀଦ କରିଥିଲେ, ଆଜି ଦେଖନ୍ତୁ ସେଇ ପରପେଟ୍ରେଟର୍ସ ସେମାନେ କୌଣସି ଜାଗାରେ ଲୁଚିକି ରହିପାରିବେନି। ଜୈସେ ମହମ୍ମଦ ହଉ ବା ଲସ୍କରେ ତୋଇବା ହଉ, ଏମାନଙ୍କୁ ୟା ପୂର୍ବରୁ ଇଣ୍ଟରନ୍ୟାସନାଲ ଟେରୋରିଷ୍ଟ ଅର୍ଗାନାଇଜେସନ ହିସାବରେ ଘୋଷଣା କରାଯାଇଛି। ଆଜି ଦେଖନ୍ତୁ, ଆଜି ଆଟାକର, ଆଜି ଯୋଉ ପ୍ରତିଶୋଧର ଆରମ୍ଭ ଆମେ କରିଛେ, ତାର ଫଳ ଦେଖନ୍ତୁ, ତାର ଭାରତର ଏହମିୟତ ଦେଖନ୍ତୁ। ୟୁଏସ୍ ପ୍ରେସିଡେଣ୍ଟ ରିଆକ୍ଟ କରୁଛନ୍ତି। ରାତି 1:14ରେ ଆମେ ଅପରେସନ କଲେ, ସକାଳ 6ରେ ଆମେ ଦେଖିଲେଣି ୟୁଏସ୍ ପ୍ରେସିଡେଣ୍ଟ ଡୋନାଲ୍ଡ ଟ୍ରମ୍ପ ସେ ଆମକୁ ସମର୍ଥନ ଦେଇଛନ୍ତି, ଦ ସୁପର ପାୱାର ଯାହାକୁ କୁହନ୍ତି। ରଷିଆନ ପ୍ରେସିଡେଣ୍ଟ ପୁଟିନ ଆମ ପ୍ରଧାନମନ୍ତ୍ରୀକି ଫୋନ କରି କହିଲେ, "Go ahead, we are with you. Terrorist ସାଙ୍ଗରେ ଯୋଉ ଲଢ଼ାଇ ହବ, ଆମେ ଭାରତ ସାଙ୍ଗରେ ଅଛୁ।" ଇସ୍ରାଏଲର ପ୍ରାଇମ ମିନିଷ୍ଟର, ଇଟାଲୀର ପ୍ରାଇମ ମିନିଷ୍ଟର, ଅର୍ଗାନାଇଜ ଇସଲାମିକ ଦେଶର ଲୋକମାନେ, ଇସଲାମିକ ଦେଶର ଲିଡର ମାନେ, ସେମାନେ କହିଛନ୍ତି ପିଓକେ ହେଉଛି ଭାରତର ଏକ ଅଂଶ। ଆଜି ଆମେ ପିଓକେରେ ପଶିଛେ ପାଞ୍ଚଟା ଜାଗାରେ, ପାକିସ୍ତାନ ଭିତରକୁ ପଶିଛେ ଚାରିଟା ଜାଗାରେ। ଆମେ ଛୁଇଁନେ, ନିରୀହ ଲୋକଙ୍କର ଆମେ ରକ୍ତପାତ କରିନେ। ଯୋଉମାନେ ପରପେଟ୍ରେଟର୍ସ ଅଫ the crime ମାଟି ତଳେ ଲୁଚିକି ରହିଥିଲେ, ଯୋଉମାନେ ସେନାର ଯୋଉ ସଂରକ୍ଷଣରେ ରହିଥିଲେ, ଯୋଉମାନେ ସେକଡ଼େ ବସିକିରି ବିରିୟାନୀ ଖାଉଥିଲେ, ଏକଡ଼େ ଆସିକିରି ରକ୍ତ ପିଇକିରି ଯାଉଥିଲେ, ସେଇମାନଙ୍କୁ ଆମ ସେନା ଆଟାକ୍ କରିଛି। ଆମେ ବି ଯୁଦ୍ଧ ଚାହୁଁନା, କିନ୍ତୁ ଆମେ ପ୍ରତିଶୋଧ ଚାହୁଁ।
ନିହାତି ଆମେ ଯୁଦ୍ଧ ଚାହୁଁନା, କିନ୍ତୁ ଆମେ ପ୍ରତିଶୋଧ ଚାହୁଁ ଏବଂ ଏ ପ୍ରତିଶୋଧ ପୁରା ହୋଇଛି ଏବଂ ଅପରେସନ ସିନ୍ଦୁର ସହ। ଆଶୁତୋଷ, ଆଉ କିଛି ପ୍ରତିକ୍ରିୟା ଆସୁଛି, ଆସନ୍ତୁ ଶୁଣିନେବା।
इंफॉर्मेशन पे स्पेसिफिक ठिकानों पे की है, सिर्फ टेररिस्ट प्लेसेस पे की है, जो टेररिस्ट कैंप्स हैं उन पे की है। लेकिन पाकिस्तान दुस्साहस करता है, वो सिविलियन एरियाज को टारगेट करता है, लेकिन उसका भी उसको मुंह तोड़ जवाब दिया जा रहा है और उसको मुंह तोड़ जवाब आगे भी मिलता रहेगा इसी तरीके से।
सर, वहीं जो अखनूर एलओसी एरिया है, किस तरह की तैयारियां यहाँ पे भी है, क्योंकि हो सकता है कि पाकिस्तान यहाँ भी शेलिंग करे।
देखिए, अखनूर आप ऐतिहासिक तौर पे भी देखो, 1947 से लेके चाहे 1965 की जंग हुई है, 1971 की हुई है, 1999 में कारगिल युद्ध हुआ है। अखनूर की जो जनता है, सीमावर्ती क्षेत्र है, वो हमेशा तैयार रहते हैं, उनके हौसले हमेशा बुलंद रहते हैं। इस बार भी हौसले बुलंद हैं और लोगों के सीमावर्ती क्षेत्र में जो हमारे बंकर्स बने हुए हैं और वो भी तैयारी में रखे गए हैं। उसके साथ यहाँ का जो प्रशासन है, उसके मैं यहाँ का जनप्रतिनिधि होने के नाते, यहाँ का नुमाइंदा होने के नाते, उनके साथ मिलके, लोगों के जो नुमाइंदे हैं उनके साथ मिलके पूरी तैयारी है। लोगों के हौसले बुलंद हैं, किसी किस्म की कोई परेशानी नहीं है, किसी किस्म के लोगों में कोई फिक्र नहीं है। बहुत बहुत धन्यवाद। भारत माता की जय, जय हिंद।
Indian Armed Forces have unleashed Operation Sindoor in response to the heinous terrorist strike at Pahalgam. 9 terrorist sites and their infrastructure have been targeted in Pakistan and Pakistan-occupied Kashmir. All the targets chosen belonged to the terrorist network or their infrastructure, and none were military targets. And they've been attacked by precision weapons in a very calculated and effective manner in order to keep the collateral damage to absolute minimum.
The cowardly and barbaric attack by the terrorists at Pahalgam has been avenged following the overall directions of Honorable Prime Minister to inflict unimaginable punishment to the terrorists and their backers. They must know that any such actions by the terrorists will be met by a very effective and robust response from the Indian side.
हमारी सेना ने पाकिस्तान पे आक्रमण किया है, वो बहुत अच्छा हुआ है। उन गद्दारों ने हमारे देश पर, हमारे निरीह आदमियों के ऊपर, जो 26 आदमियों के ऊपर अत्याचार किया, उनका जान लिया, उसके बदले में तो ये कुछ भी कम, बहुत कम है। इससे भी ज़्यादा आक्रमण पाकिस्तान के ऊपर होना ही चाहिए। हमारे पूरे हिंदुस्तान के लोगों का खून बौखलाया हुआ है, इसलिए ये काम होना ही होना चाहिए। हम लोग मोदी जी के साथ में हैं, अपने देश के साथ में हैं।
जो अभी सरकार किया बहुत अच्छा किया। पाकिस्तान को एक बार सबक देना बहुत जरूरी था, क्योंकि जो जमीनी हकीकत है, जिस तरह से वो कर रहा है, वो हमारे लिए बहुत दुखदायक था। जो 27 आदमी जो बेचारे गए आज, और देखे थे क्या हालत गया, हमने बहुत देखा मिलिटेंसी उधर जो है। और मेरे को आज एक सर्विसमैन होके जो आपने अभी सुबह गुड न्यूज़ सुनाया, ये मेरे लिए तो बहुत हृदयदारक है। उसने जो है ना ऐसे काम अगर सरकार किया तो उसकी मैं बिल्कुल 100% बोलता हूँ, अच्छा काम किया मोदी ने।
आतंकवाद हमेशा हमेशा के लिए समाप्त होना चाहिए। इस तरह की कार्रवाई का हम सब साथ में हैं। ये जरूर मैं कहना चाहूँगा कि ऐसे मौके के ऊपर हमारे राजस्थान की सरकार के मुखिया को और मंत्रियों को गुजरात में नहीं होकर के और राजस्थान में होना चाहिए, तो मैं समझता हूँ और ज़्यादा अच्छा लगता लोगों को, क्योंकि जब इस तरीके से ऑपरेशन स्टार्स हो रहे हैं और उस ऑपरेशन के समय हमारे मुखिया वहाँ प्रशिक्षण लें, तो ये थोड़ा सा हमें पूरे राजस्थान के लोगों को ठीक नहीं लग रहा है, क्योंकि हमारा बॉर्डर लगता है वहाँ पर। बाकी जो सेना कर रही है वो अच्छा कर रही है, हम सब लोग साथ में हैं और ये हमेशा हमेशा का जो आतंकवाद का जो है वो सफाया होना चाहिए, ये झंझट खत्म होना चाहिए। अब पूरे हिंदुस्तानी हम सरकार और सेना के साथ।
ଆତଙ୍କବାଦର ମୂଳପୋଛ ହେବା ଆବଶ୍ୟକ। ଆମେ ସବୁ ଦେଶବାସୀ ସରକାରଙ୍କ ସହିତ ଅଛୁ, ଭାରତୀୟ ସେନା ସହିତ ଅଛୁ ଏବଂ ଯାହା ପ୍ରତିକ୍ରିୟା ସବୁ ସାମ୍ନାକୁ ଆସୁଛି।
मस्जिद तैयबा।
ନିୟନ୍ତ୍ରଣ ରେଖା ଏଲ୍ଓସି ପାର କରି ଅପରେସନ ସିନ୍ଦୁରରେ ଆତଙ୍କୀ ଅଡ୍ଡାକୁ ଧ୍ୱଂସ କରିଛି ଭାରତୀୟ ସେନା। ରାତି ପ୍ରାୟ 1:44ରେ ଭାରତୀୟ ସ୍ଥଳ ସେନା, ନୌସେନା ଓ ବାୟୁସେନା ପକ୍ଷରୁ ମିଳିତ ଭାବରେ ଏହି ଅପରେସନ କରାଯାଇଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁରା ଅପରେସନକୁ ମନିଟରିଂ କରିଥିଲେ, ତଦାରଖ କରିଥିଲେ ଏବଂ ପାକିସ୍ତାନର ଚାରିଟି ଓ ପିଓକେର ପାଞ୍ଚଟି ସ୍ଥାନରେ ଆତଙ୍କୀଙ୍କ ଆଡ୍ଡା ଉପରେ ଆଟାକ୍ କରାଯାଇଥିଲା। ଏବଂ ସେଇ ପାକିସ୍ତାନ ଯାହା ଆତଙ୍କୀଙ୍କ ବ୍ରିଡିଂ ଗ୍ରାଉଣ୍ଡ ପାଲଟିଛି, ଆତଙ୍କୀଙ୍କୁ ଟ୍ରେନିଂ ଦିଆଯାଉଛି, ସେଠି ସେମାନଙ୍କୁ ପାଳି ପୋଷି ସବୁ ପ୍ରକାର ସହାୟତା ଦେଇ, ଅସ୍ତ୍ରଶସ୍ତ୍ର ଦେଇ ଭାରତକୁ ପଠାଯାଉଛି ନିରୀହ ଲୋକଙ୍କ ଜୀବନ ନେବା ପାଇଁ। କିନ୍ତୁ ଭାରତ ଆଉ ଚୁପ୍ ହୋଇ ବସିବନି। ପୂର୍ବରୁ ମଧ୍ୟ ପ୍ରତିଶୋଧ ନିଆଯାଇଥିଲା ଏବଂ ଏଥର ମଧ୍ୟ ପ୍ରତିଶୋଧ ନିଆଯାଇଛି। ଅପରେସନ ସିନ୍ଦୁରରେ ନିୟନ୍ତ୍ରଣ ରେଖା ଏଲ୍ଓସି ପାର କରି ପାକିସ୍ତାନ ମାଟିରେ ଆତଙ୍କୀଙ୍କୁ ଧୂଳି ଚଟାଇଛି ଭାରତୀୟ ସେନା। ଭାରତୀୟ ସ୍ଥଳ ସେନା, ନୌସେନା ଓ ବାୟୁସେନା ପକ୍ଷରୁ ମିଳିତ ଭାବରେ ଅପରେସନ କରାଯାଇଛି। ପାକିସ୍ତାନ ଓ ପିଓକେର ଆତଙ୍କୀଙ୍କ ନଅଟି ଠିକଣାକୁ ଟାର୍ଗେଟ କରାଯାଇଛି। ଲଗାତାର ଭାବରେ ଆଶୁତୋଷ ରାଉତ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ରହିଛନ୍ତି ଆମ ସହିତ। ଆଶୁତୋଷ, ଯେଭଳି ସୁଚିନ୍ତିତ ଭାବେ, ଯୋଜନାବଦ୍ଧ ଭାବେ ପାକିସ୍ତାନ ମାଟିରେ ଆତଙ୍କୀଙ୍କୁ ଧୂଳି ଚଟାଇଛି ଭାରତ ଏବଂ କୌଣସି ସିଭିଲିଆନ ଏରିଆକୁ ଟାର୍ଗେଟ କରାଯାଇ ନାହିଁ, ମିଲିଟାରୀ ଏଷ୍ଟାବ୍ଲିଶମେଣ୍ଟକୁ ଉପରେ ହମଲା କରାଯାଇ ନାହିଁ, କିନ୍ତୁ ବାଛି ବାଛି ଆତଙ୍କୀଙ୍କ ଆଡ୍ଡାକୁ ଉପରେ ଆଟାକ୍ କରାଯାଇଛି ଏବଂ ଇଏ ଭାରତ ଆଉ ଚୁପ୍ ବସିବନି, ଆତଙ୍କବାଦୀଙ୍କ ମୂଳପୋଛ ଦରକାର। ସମସ୍ତଙ୍କର ଏହା ହିଁ କହିବା କଥା। ସବୁ ଭାରତବାସୀ କହୁଛନ୍ତି ଆମେ ସରକାରଙ୍କ ସହିତ ଅଛୁ ଏବଂ ସେନା ସହିତ ଅଛୁ। ଆତଙ୍କୀ ଏବଂ ଯେଭଳି ଭାବରେ ଆତଙ୍କୀଙ୍କୁ ପାକିସ୍ତାନ ପ୍ରୋତ୍ସାହନ ଦେଇ ଆସୁଛି, ଆତଙ୍କବାଦୀ କାର୍ଯ୍ୟକଳାପ ଭାରତରେ ଘଟାଇ ଆସୁଛି, ନିରୀହ ଲୋକଙ୍କ ଜୀବନ ଚାଲିଯାଉଛି, ଏ ସବୁ ବନ୍ଦ ହେବା ଦରକାର। ଆଶୁତୋଷ।
ଦେଖନ୍ତୁ ସୁନିତା, ଯେତେ ସଲାମ ଆମେ ଦବା ଆଜି ଏୟାରଫୋର୍ସ ହଉ, ଆର୍ମି ହଉ ବା ନେଭି ହଉ, ଯବାନମାନଙ୍କୁ, ତାଙ୍କ ପରିବାର ବର୍ଗଙ୍କୁ, ସେତେ କମ୍ ହବ। ଭାରତ ଗୋଟିଏ ଶାନ୍ତିପ୍ରିୟ ଦେଶ, କିନ୍ତୁ ଆମ ସାଙ୍ଗରେ ଯିଏ ଲାଗିବ ଆମେ ତାକୁ ଛାଡ଼ିବୁନି। ଆମର ଦୁର୍ଭାଗ୍ୟ, we can't change our neighbour. Pakistan ଆମର ନେବର, କିନ୍ତୁ ଯେଉଁଭଳି ଭାବରେ ହରକତ କରିଛି ଦେଖନ୍ତୁ, ଆଜି ଦୁନିଆ ଦେଖିଛି ଭାରତବର୍ଷର ଯେଉଁ ଆକ୍ସନ, ଯେଉଁ ରିଆକ୍ସନ ଦେଖିଛି ଭାରତବର୍ଷର ଦୁନିଆ ଦେଖିଛି, ଦୁନିଆର ଲିଡର ମାନେ ଦେଖୁଛନ୍ତି। ଆମେ ସିଭିଲିଆନକୁ ଟାର୍ଗେଟ କରିନୁ, ଆମେ ସେଇମାନଙ୍କୁ ୱିଥ୍ ସର୍ଜିକାଲ ପ୍ରେସିସନ ମାରିଛୁ ଯେଉଁମାନେ ଲୁଚିକିରି ସେକଡ଼େ ଅଛନ୍ତି, ଯେଉଁ ଆତଙ୍କବାଦୀର ଯେଉଁ ଫ୍ୟାକ୍ଟ୍ରି ଖୋଲିକିରି ବସିଛି ପାକିସ୍ତାନ। ଆଇଏସ୍ଆଇ ଚିଫ୍ ଯେଉଁଭଳି ଭାବରେ ଏମାନଙ୍କୁ ଯାଇକି ଟ୍ରେନିଂ ଦେଉଛନ୍ତି ତାଙ୍କର ଗୁର୍ଗା ଜରିଆରେ, ପାକିସ୍ତାନର ଡିଫେନ୍ସ ଫୋର୍ସ ଯେଉଁଭଳି ଭାବରେ ଏମାନଙ୍କୁ ପଠଉଛି, ଏମାନଙ୍କୁ ଖାଇବା ପିଇବାକୁ ଦେଉଛି, ମଦ୍ରାସାରୁ ଏମାନଙ୍କୁ ଉଠେଇକିରି ଆଣୁଛି, ଏମାନଙ୍କୁ ବଡ଼ କରିକିରି ଛାଡ଼ୁଛି ପାକିସ୍ତାନ କଡ଼କୁ, ସେଇ ପାକିସ୍ତାନର ସେଇ ଆତଙ୍କବାଦୀମାନଙ୍କୁ ଆମେ ଆଜି ମାରିଛୁ। ଆଜି 9 ଜଣ ମରିଛନ୍ତି, ଆଉ କେତେ ମରିଛନ୍ତି ସେମାନେ ବର୍ତ୍ତମାନ ଲାଶ ଗଣୁଥିବେ। ଏଟା ଆରମ୍ଭ ମାତ୍ର। ତମେ 26 ମାରିଛ, ଆମେ 126 ମାରିବୁ, ନିରୀହ ଲୋକଙ୍କୁ ନୁହଁ, ଆତଙ୍କବାଦୀଙ୍କୁ, ଯେଉଁମାନେ ଆସିକିରି ଆମର 26 ଜଣଙ୍କୁ ମାରିଛନ୍ତି ଏବଂ ଯେଉଁମାନେ ୟାର ପଛରେ ଅଛନ୍ତି। ଆଇଏସ୍ଆଇର ଗୁର୍ଗା ହୁଅନ୍ତୁ, ସେନାର ଯେଉଁ ଲୋକମାନେ ଅଛନ୍ତି, ଆମେ ସେନା ମୁଖ୍ୟାଳୟକୁ ଆଟାକ୍ କରିନୁ, ଯଦିଓ ବା ଟାର୍ଗେଟରେ ତମେ ଅଛ, ସେଠିକି ଯାଇକିରି ପହଞ୍ଚିଲେ ବି ତମେ କିଛି କରିପାରିବନି। ଚାଇନାଠୁ ଯେଉଁ ହତିଆର ଆଣିଛ ସେଥିରୁ ଅଧା କାମ କରୁନି, ତମେ ବିକ୍ରି କରିକିରି ଆକୁ ଖାଉଛ। ସେଥିରୁ $3.6 ମିଲିୟନ ତମେ ଯେଉଁଭଳି ଭାବରେ ବିକିଛ ୟୁକ୍ରେନକୁ। ତାରି ଭିତରେ ଦେଖିବାକୁ ଗଲେ ତମ ସେନାରେ ବିଦ୍ରୋହ ଅଛି, ତମ ସେନାରୁ ଚାକିରି ଛାଡ଼ିକି ଯାଉଛନ୍ତି ତମର ଲୋକମାନେ, ସେମାନେ ଚାହୁଁନାହାନ୍ତି ଭାରତ ସହିତ ଯୁଦ୍ଧ। ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ଯେଉଁ ସର୍ଜିକାଲ ପ୍ରେସିସନ ସହିତର ଆମର ସେନା ଆଜି ଯାଇକିରି ଆତଙ୍କବାଦୀଙ୍କୁ ମାରିଛି, ସେଥିପାଇଁ ସେନାକୁ ସଲାମ। ତାପରେ ଆମେ ଦେଖିବା ଇଣ୍ଟରନ୍ୟାସନାଲର ସପୋର୍ଟ ଯେଉଁଭଳି ଭାବରେ ଆମ ପ୍ରତି ଥିଲା ଏବଂ ଡୋନାଲ୍ଡ ଟ୍ରମ୍ପ ୟୁଏସ୍ ପ୍ରେସିଡେଣ୍ଟ ଯେତେବେଳେ କହିସାରିଲେଣି, ତାପରେ ଆମେ ନିଶ୍ଚିନ୍ତ ହୋଇକିରି ବସିବା ନାହିଁ। ଏଟା ଆରମ୍ଭ ହେଇଛି, ଖୋଜା ଚାଲିଛି। ହଫିଜ ସଇଦ, ତଲାସ ସଇଦ, ସୈଫୁଲ୍ଲା କସୁରୀ, ଏମାନେ ଯେଉଁମାନେ ହେଉଛନ୍ତି, ଏମାନଙ୍କୁ ପଠେଇଥିଲେ, ସେମାନଙ୍କୁ ନିଶ୍ଚିନ୍ତ ଭାବରେ ଆମେ ମାରିବୁ, ତାଙ୍କ ଘରେ ପଶିକିରି ମାରିବୁ, ଜିନ୍ଦା ୟା ମୌତ କରିକିରି ତାଙ୍କୁ ଭାରତକୁ ଆଣିବୁ। ଏଇଭଳି ଭାବରେ ଭାରତର ପ୍ରତିଶୋଧ ଆରମ୍ଭ ହେଇଛି। ଆମେ ଶାନ୍ତିପ୍ରିୟ ଦେଶ, ଆମକୁ ଯେଉଁଭଳି ଭାବରେ ଗଲା 40 ବର୍ଷ ହେଲାଣି ତମେ ହରକତ କରି ଆସିଛ, ବାରମ୍ବାର କହିଲା ପରେ ବାଲାକୋଟ, ଉରି ପରେ ବି ତମେ ସୁଧୁରୁନ। ତାପରେ ଦେଖିବେ ଆଜି ଇଣ୍ଟରନ୍ୟାସନାଲ ବଜାରରେ ଯାଇକରି କାନ୍ଦିବ ପାକିସ୍ତାନ, ଭାରତ ଆମକୁ ଏଇଆ କଲା। ସମସ୍ତେ ଜାଣିଛନ୍ତି ଭାରତ ପ୍ରତି କ'ଣ ଇଏ କରୁଛି। କାଶ୍ମୀର ଭାରତର ଅବିଚ୍ଛେଦ୍ୟ ଅଙ୍ଗ, ଏଇଟାକୁ ବୁଝିପାରୁନି, ହଜମ କରିପାରୁନି ଆଜି ଯାଏ ପାକିସ୍ତାନ। ଯେଉଁଭଳି ଭାବରେ ନିଜ ଦେଶରେ ଯେଉଁଭଳି ଭାବରେ ଅସ୍ଥିରତା ରହିଛି, ତାପରେ ବି ସେ ଭାରତ ଏବଂ କାଶ୍ମୀର କଡ଼କୁ ଆସିକିରି ନିରୀହ ଲୋକମାନଙ୍କୁ ହତ୍ୟା କରିକି ଯାଉଥିଲେ। ତାଙ୍କୁ ଏଟା ତୃତୀୟ, ଏଟା ଆମେ କହିପାରିବା ସେନା ଦ ଫାଇନାଲ ଫ୍ରଣ୍ଟିୟରରେ ପହଞ୍ଚିବ ଏଥର ନିଶ୍ଚିତ ଭାବରେ। ଟାର୍ଗେଟ ସମସ୍ତ ପ୍ରକାରର ଇଣ୍ଟେଲିଜେନ୍ସ ଇନପୁଟ ରହିଛି ଆମ ପାଖରେ, ଭିଡିଓ ରହିଛି ଆମ ପାଖରେ, ଇନପୁଟ ରହିଛି, କୋଉଠି ଅଛନ୍ତି, କିଏ ଅଛନ୍ତି। ଏଟା ଆରମ୍ଭ ହେଲା ପିଓକେ, ପାକିସ୍ତାନ ଅକୁପାଏଡ କାଶ୍ମୀର, ଯୋଉଠିକି ନିଜେ ପାକିସ୍ତାନୀ ସେନା ଗତକାଲି ବାଲୁଚି ଲିବରେସନ ଆର୍ମିର ଆଟାକ୍ ଫଳରେ 26 ଜଣ ତାଙ୍କର ସେନା ମରିଛନ୍ତି। ବାଲୁଚିସ୍ତାନ ହୁଏତ ଅଲଗା ହେଇପାରେ। 1971କୁ ଭୁଲନି ତମେ, ତମକୁ ଦୁଇ ଖଣ୍ଡ କରିଥିଲୁ, ଯଦି ବେଶୀ ଏଥର ବିଳିବିଳେଇବ ତାହେଲେ ଏଥର ଚାରି ଖଣ୍ଡ କରିଦେବୁ। ସେକଡ଼େ ଆପଣ ଦେଖନ୍ତୁ ଆଫଗାନିସ୍ତାନ କଡ଼େ, ସେକଡ଼େ ତେହରିକେ ତାଲିବାନ ସିଏ ହଇରାଣ କରୁଛି। ସେକଡ଼େ ତାଲିବାନ ପାକିସ୍ତାନ ବିରୁଦ୍ଧରେ ଭାରତ ସମର୍ଥନରେ ତାଲିବାନ ଅଛି, ଆଫଗାନିସ୍ତାନ ଅଛି ଆମ ସକଟରେ, ଏକଡ଼େ ବାଲୁଚିସ୍ତାନ ଲିବରେସନ ଆର୍ମି ପାକିସ୍ତାନକୁ ଲଢ଼େଇ କରୁଛନ୍ତି। କିନ୍ତୁ ଏମାନଙ୍କର ଦେଖନ୍ତୁ ଖାଇବାକୁ ନାହିଁ, ପିଇବାକୁ ମୁନ୍ଦେ ପାଣି ନାହିଁ, ଭାରତ ବନ୍ଦ କରିସାରିଲାଣି। ଏମାନେ କହୁଛନ୍ତି ଆମେ ଯୁଦ୍ଧ କରିବୁ। ପୁରୁଣା କୋଉ କାଳର 4 ଦିନ ବି ତିଷ୍ଠି ପାରିବେନି ଯଦି ଯୁଦ୍ଧ ହୁଏ। ଭାରତଠୁ ଶିଖନ୍ତୁ, ନିରୀହ ଲୋକଙ୍କୁ ଆମେ ମାରିନୁ, ତମର ଆର୍ମି ଯବାନମାନଙ୍କୁ ଆମେ ମାରିନୁ, କିନ୍ତୁ ମାରିଛୁ ସେଇମାନଙ୍କୁ, ସେଇମାନଙ୍କ ହେଡକ୍ୱାର୍ଟରକୁ ଯାଇଛୁ। ଜୈସେ ମହମ୍ମଦ ହଉ, ମୁରିଦକେରେ ଯାହାର ହେଡକ୍ୱାର୍ଟର ଅଛି।
ନିହାତି ଭାବରେ ଯେମିତି ଆପଣ ଆଶୁତୋଷ କହିଲେ, ପାକିସ୍ତାନ ଭିତରେ ପଶି ଆତଙ୍କୀଙ୍କୁ ମରାଯିବ ଏବଂ ଆଉ ଚୁପ୍ ବସିବନି ଭାରତ।